ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ। ପ୍ରଗତି ପଥରେ ଇତିହାସକୁ ତ୍ୱରାନ୍ୱିତ କରି ପ୍ରତ୍ନତାତ୍ତ୍ୱିକ ଉପାଦାନ ମାଧ୍ୟମରେ ଇତିହାସର ପ୍ରତିଟି ପାଖୁଡ଼ାକୁ ସଯତ୍ନରେ ସୁବ୍ୟବସ୍ଥିତ ଓ ସୁରକ୍ଷିତ କରିବା ପାଇଁ ଐତିହାସିକମାନେ ଅହର୍ନିଶି ଯେଉଁ ଉଦ୍ୟମକୁ ଜାରି ରଖିଛନ୍ତି, ଇତିହାସର ସେହି ପ୍ରତ୍ନତାତ୍ତ୍ୱିକ ଉପାଦାନ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକର ସମୟକାଳ କିଭଳି ନିର୍ଦ୍ଧାରିତ ହୋଇଥାଏ? ଉତ୍ତର, ଅଙ୍ଗାରକ ଓ ରାସାୟନିକ ପରୀକ୍ଷା ନିରୀକ୍ଷା ଦ୍ୱାରା। ପ୍ରଶ୍ନ 2, ପ୍ରାଚୀନ ଯୁଗର ଜଳବାୟୁ ଓ କୃଷି କାର୍ଯ୍ୟର ଆରମ୍ଭ ସମ୍ପର୍କରେ କେଉଁ କେଉଁ ସୂତ୍ରରୁ ତଥ୍ୟ ଉପଲବ୍ଧ ହୋଇଥାଏ? ଉତ୍ତର, ପ୍ରାଚୀନ ଯୁଗୀୟ ଗଛଲତା ଜୀବାଶ୍ମରୁ ତଥ୍ୟ ହାସଲ କରାଯାଇଥାଏ। ପ୍ରଶ୍ନ 3, କେଉଁ ସମୟ ବେଳକୁ ରାଜସ୍ଥାନ ଓ କାଶ୍ମୀର ଅଞ୍ଚଳରେ କୃଷି କାର୍ଯ୍ୟ ଆରମ୍ଭ ହୋଇଥିବା କଥା ବିଶ୍ୱାସ କରାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 700ରୁ 600 ସମୟ ବେଳକୁ। ପ୍ରଶ୍ନ 4, ଭାରତୀୟ ସ୍ଥାପତ୍ୟ ମୁଖ୍ୟତଃ କାହାର ଭାବନା ଦ୍ୱାରା ପ୍ରଭାବିତ ହୋଇଥାଏ? ଉତ୍ତର, ଧାର୍ମିକ ଭାବନା ଦ୍ୱାରା। ପ୍ରଶ୍ନ 5, ଭାରତୀୟମାନଙ୍କ ମାନସିକତା ଅଧ୍ୟୟନ କରିବାକୁ ଐତିହାସିକମାନେ କାହାର ସାହାଯ୍ୟ ନେଇଥାନ୍ତି? ଉତ୍ତର, ପ୍ରାଚୀନ ଯୁଗୀୟ ସ୍ଥାପତ୍ୟ କଳାର ସାହାଯ୍ୟ ନେଇଥାନ୍ତି। ପ୍ରଶ୍ନ 6, ପ୍ରାଚୀନ ଯୁଗରେ ଭାରତୀୟ ସ୍ଥାପତ୍ୟ କଳା କେଉଁ ଧର୍ମ ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ବୌଦ୍ଧ ଧର୍ମ ଦ୍ୱାରା। ପ୍ରଶ୍ନ 7, ଭାରତୀୟ ବୌଦ୍ଧ କଳାର ନିଦର୍ଶନ କ'ଣ ଅଟେ? ଉତ୍ତର, ବୌଦ୍ଧମାନଙ୍କ ଦ୍ୱାରା ନିର୍ମିତ ଚୈତ୍ୟ, ବିହାର ଏବଂ ସ୍ତୂପ ଇତ୍ୟାଦି। ପ୍ରଶ୍ନ 8, ମୌର୍ଯ୍ୟମାନଙ୍କ ରାଜପ୍ରାସାଦ ନିର୍ମାଣରେ କେଉଁମାନଙ୍କ ପ୍ରଭାବ ଦେଖିବାକୁ ମିଳିଥାଏ? ଉତ୍ତର, ପାର୍ସୀମାନଙ୍କ ପ୍ରଭାବ। ପ୍ରଶ୍ନ 9, କେଉଁ ରାଜବଂଶର ରାଜୁତି ସମୟରୁ ମନ୍ଦିର କଳା ସ୍ଥାପତ୍ୟର ଅୟମାରମ୍ଭ ହୋଇଥିଲା? ଉତ୍ତର, ଗୁପ୍ତ ରାଜବଂଶ ରାଜୁତି ସମୟରୁ। ପ୍ରଶ୍ନ 10, ଗୁପ୍ତ ଯୁଗୀୟ ମନ୍ଦିର ସ୍ଥାପତ୍ୟ ଗୁଡ଼ିକ କେଉଁ କେଉଁ ବିଷୟ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ମଧ୍ୟଯୁଗୀୟ ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ବିଷୟରେ। ପ୍ରଶ୍ନ 11, ଭାରତରେ ସର୍ବପ୍ରାଚୀନ ଭାସ୍କର୍ଯ୍ୟ କେଉଁ ସଭ୍ୟତାରେ ପରିଦୃଷ୍ଟ ହୋଇଥାଏ? ଉତ୍ତର, ହରପ୍ପା ସଭ୍ୟତାରେ। ପ୍ରଶ୍ନ 12, ଆର୍ଯ୍ୟମାନଙ୍କ ପୂର୍ବରୁ ଭାରତରେ କେଉଁମାନଙ୍କର ଉନ୍ନତ ସଭ୍ୟତା ଗଢ଼ି ଉଠିଥିଲା? ଉତ୍ତର, ହରପ୍ପା ଅଧିବାସୀମାନଙ୍କର ସଭ୍ୟତା। ପ୍ରଶ୍ନ 13, କେଉଁ କଳା ଓ ସ୍ଥାପତ୍ୟରୁ ଭାରତୀୟ ସଂସ୍କୃତିର ଧାର୍ମିକ ଜୀବନ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ରଞ୍ଜିତ କଳା ଓ ସ୍ଥାପତ୍ୟରୁ। ପ୍ରଶ୍ନ 14, କେତେକ ପ୍ରାଚୀନ ରଞ୍ଜିତ କଳାର ଉଦାହରଣ ଦିଅ। ଉତ୍ତର, ଅଜନ୍ତା, ଏଲୋରା ଏବଂ ବାଘ ଗୁମ୍ଫା ଆଦି। ପ୍ରଶ୍ନ 15, ଅଭିଲେଖ କହିଲେ କ'ଣ ବୁଝ? ଉତ୍ତର, ଅଭିଲେଖ କହିଲେ ପ୍ରସ୍ତର, ଗୁମ୍ଫା, ଲୁହା, ବିଭିନ୍ନ ଧାତୁ, ମନ୍ଦିର ଗାତ୍ର ଓ ସ୍ତମ୍ଭ ଆଦିରେ ଲିଖିତ ହୋଇଥିବା ଲିପିକୁ ବୁଝୁ। ପ୍ରଶ୍ନ 16, କେଉଁ ସମୟ ବେଳକୁ ତାମ୍ର ଫଳକ ଉପରେ ଅଭିଲେଖ ଗୁଡ଼ିକ ଉତ୍କୀର୍ଣ୍ଣ କରାଯାଇଥିଲା? ଉତ୍ତର, ଖ୍ରୀଷ୍ଟାବ୍ଦର ପ୍ରାଥମିକ ପର୍ଯ୍ୟାୟରେ। ପ୍ରଶ୍ନ 17, କେଉଁ ସମୟ ବେଳକୁ ଅଭିଲେଖ ଗୁଡ଼ିକ ପ୍ରାକୃତ ଭାଷାରେ ଲେଖାଯାଇଥିଲା? ଉତ୍ତର, ପ୍ରାୟତଃ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ। ପ୍ରଶ୍ନ 18, କେଉଁ ସମୟ ବେଳକୁ ଅଭିଲେଖ ଗୁଡ଼ିକ ସଂସ୍କୃତ ଭାଷାରେ ଲେଖାଯାଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ। ପ୍ରଶ୍ନ 19, ପ୍ରାଚୀନ ଯୁଗର ଅଭିଲେଖ ଗୁଡ଼ିକ କେଉଁ କେଉଁଠାରେ ଖୋଦିତ ହୋଇଥାଏ? ଉତ୍ତର, ପ୍ରସ୍ତର, ଗୁମ୍ଫା, ଲୌହ ଆଦି ବିଭିନ୍ନ ଧାତୁ, ମନ୍ଦିର ଗାତ୍ର, ସ୍ତମ୍ଭ ଆଦିରେ। ପ୍ରଶ୍ନ 20, କେଉଁ ସମୟ ବେଳକୁ ଅଭିଲେଖ ଗୁଡ଼ିକ ଆଞ୍ଚଳିକ ଭାଷାରେ ଉତ୍କୀର୍ଣ୍ଣ କରାଯାଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ନବମ ଓ ଦଶମ ଶତାବ୍ଦୀ ବେଳକୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।